ପାଇଁ ବାପା ମାଙ୍କୁ ଭୁଲିଗଲା ଝିଅ। ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧି ହେଇଗଲେ ବାପା ଆଉ ମା। ଯିଏ ବାପା ମାଙ୍କର ନୁହଁ, ସେ ସ୍ୱାମୀର ବି କଣ ହବ? ହଁ ଦର୍ଶକ ବନ୍ଧୁ, ପ୍ରେମ ଶାଶ୍ୱତ। ଥରେ ଯିଏ ଯାହାକୁ ମନ ଦେଇଛି, ହୃଦୟ ଦେଇଛି, ସେ ହିଁ ଜାଣିଛି ପ୍ରେମର ମହତ୍ଵ କ'ଣ। ଆଉ କଥାରେ ବି ଅଛି, ପ୍ରେମ କାହା ସାଙ୍ଗରେ କେତେବେଳେ ହବ ତା କେହି ବି କହିପାରିବେନି। ଆଉ ପ୍ରେମ ହେଲେ ଝଗଡ଼ା ତ ଗୋଟେ ସ୍ୱାଭାବିକ କଥା। ଯାହା ପାଇଁ ଭଲ ପାଇବା ଥାଏ, ତାହା ସହିତ ଝଗଡ଼ା ବି ହୁଏ। ଯିଏ ଥରେ ପ୍ରେମ କରେ, ସେ ଜୀବନ ଦେବାକୁ ବି ପଛାଏ ନାହିଁ। ହଁ ଆଜ୍ଞା, କଥାରେ ଅଛି, ଲଭ୍ ପାଇଁ କୁଛ ବି କରେଗା। ପ୍ରେମ ଅନ୍ଧ ହୋଇଥାଏ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଆଉ ଏହାକୁ 100% ସତ ବୋଲି ପ୍ରମାଣ କରି ଦେଖାଇଛନ୍ତି ଏହି ଦୁଇ ପ୍ରେମୀ ଯୁଗଳ। ହେଲେ ଆମେ ଏବେ ଆପଣଙ୍କୁ ଯେଉଁ ଦୁଇଟି ଦୃଶ୍ୟ ଦେଖେଇବୁ, ସେ ହେଉଛି ଗୋଟିଏ ଗାଁର ଆଉ ଗୋଟିଏ ଆଖପାଖ ଘରର। ଏ ଦୁଇଟି ଯେଉଁ ଗେଟ୍ ବନ୍ଧା ହୋଇଛି, ଗୋଟିଏ ଗେଟ୍ ଠାରୁ ଆଉ ଗୋଟିଏ ଗେଟ୍ର ଦୂରତା ହେଉଛି ମାତ୍ର 200 ମିଟର। ଡାକିଲେ ଶୁଭିବ। ହଁ ଆଜ୍ଞା, ଏଠି ଯେଉଁ ଦୁଇଟି ଗେଟ୍ ହେଇଛି, ଜଣକ ପାଇଁ ହୋଇଛି। ପ୍ରଥମ ଗେଟ୍ଟିକୁ ଟିକେ ଭଲ କରି ଦେଖନ୍ତୁ। ଧଳା ରଙ୍ଗର ଚାଦର ଭିତରେ ଏକ ଫଟୋରେ ଫୁଲମାଳ ଦିଆଯାଇଛି ଆଉ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବୋଲି ଲେଖାଯାଇଛି। ଏ ଗେଟ୍କୁ ଯିଏ ଦେଖିବ, ସିଏ ଜାଣିବ ଯେ କାହାର ବୋଧହୁଏ ଏକାଦଶ କ୍ରିୟା ଚାଲିଛି। ଆଉ ଏପଟ ଦୃଶ୍ୟକୁ ବି ଟିକେ ଭଲ କରି ଦେଖନ୍ତୁ। ଏ ଗେଟ୍କୁ ଯିଏ ଦେଖିବ, ସିଏ ଭାବିବ ଏଠି କାହାର ବାହାଘର ଚାଲିଛି, କାରଣ ଏଠାରେ ବରନା ସହିତ କନ୍ୟାର ନାଁ ମଧ୍ୟ ଲେଖାଯାଇଛି। କଦଳୀ ଗଛ ଲାଗିଛି, କଳସ ବସିଛି ଆଉ ହୁଳହୁଳି ଶଙ୍ଖନାଦ ବି ଶୁଭୁଛି। ଆଉ ଠିକ ସେପଟେ ଶୁଦ୍ଧିକ୍ରିୟାର ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଛି। ତେବେ ଦର୍ଶକ ବନ୍ଧୁ, ଏଇ ଦୁଇଟି ଦୃଶ୍ୟ ଜଣକ ପାଇଁ, ସେ ଝିଅ ପାଇଁ। ଯୋଉ ଝିଅ ବାହା ହେଉଛି ଏପଟେ, ସେଇ ଝିଅର ଶୁଦ୍ଧିକ୍ରିୟା ଚାଲିଛି ସେପଟେ। ଦର୍ଶକ ବନ୍ଧୁ, ଏ ସିନେମା ନୁହେଁ, ସତ ଘଟଣା, ଯାହାକୁ ନେଇ ବର୍ତ୍ତମାନ ପୁରା ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଅଞ୍ଚଳ। ଝିଅ ପ୍ରେମ କରୁଥିଲା ଆଉ ସେ ପ୍ରେମକୁ ବିରୋଧ କରୁଥିଲେ ପରିବାର ଲୋକେ। ଆଉ ଶେଷରେ ସବୁକିଛି ଛାଡ଼ି ପ୍ରେମିକର ହାତ ଧରିବା ପାଇଁ ଝିଅ ଘର ଛାଡ଼ି ଦେଇଥିଲା। ଆଉ ତାପରେ ଚାଲିଛି ବାହାଘର। ବାପାର ରାଗ କିନ୍ତୁ ଚରମ ସୀମାରେ। ବାପା ସେ ଝିଅକୁ ଭୁଲିବା ପାଇଁ, ସବୁଦିନ ପାଇଁ ଅନ୍ତରରୁ ଦୂରେଇ ଦେବା ପାଇଁ ଏ ଶୁଦ୍ଧିକ୍ରିୟାରେ ଆୟୋଜନ କରାଯାଇଛି। ସେପଟେ ବନ୍ଧୁବାନ୍ଧବ ଆସିଛନ୍ତି ବାହାଘର ପାଇଁ, ଏପଟେ ବନ୍ଧୁବାନ୍ଧବ ବି ଆସିଛନ୍ତି ଶୁଦ୍ଧିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଗାଁରେ ଏ ଦୃଶ୍ୟକୁ ନେଇ କେନ୍ଦ୍ରାପଡ଼ା ଏବେ ବେଶ ଚର୍ଚ୍ଚାରେ, କାରଣ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନୂଆ ବଜାର ଅଞ୍ଚଳରେ। ଆଳି ନୂଆ ବଜାର ଅଞ୍ଚଳର ଶ୍ରୀ ବାସ୍ତବ ମଲ୍ଲିକଙ୍କର ସେହି ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଯୁବତୀର ପରିବାର ଲୋକେ ଏହି ପ୍ରେମ ସମ୍ପର୍କକୁ ବିରୋଧ କରୁଥିଲେ। ଆଉ ଶେଷରେ ସବୁ ବାଧା ବନ୍ଧନକୁ ତୁଟାଇ ଗତ ସୋମବାର ଦିନ ଉଭୟ ଆଳି ଲକ୍ଷ୍ମୀ ବରାହ ମନ୍ଦିରରେ ବିବାହ କରିଥିଲେ। ଆଉ ଏପଟେ ସେହି ବିବାହକୁ ଝିଅ ଘର ଲୋକେ ପ୍ରତିବାଦ କରିବା ସହିତ ଝିଅର ଶୁଦ୍ଧିକ୍ରିୟା ମଧ୍ୟ କରିଦେଇଥିଲେ। ଏମିତିକି ଘର ସାମ୍ନାରେ ମଧ୍ୟ ଝିଅର ଫଟୋରେ ଫୁଲମାଳ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବୋଲି ଲେଖିଥିଲେ, ଯାହାକୁ ନେଇ ବର୍ତ୍ତମାନ ପୁରା ଆଳିରେ ଚର୍ଚ୍ଚା ଏବେ ଜୋର ଧରିଛି। ପୁରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଛି, ସତରେ କ'ଣ ଇଏ ସିନେମା କାହାଣୀଠୁ ବି ବଳିଗଲା ନା? କାରଣ ମାତ୍ର 200 ମିଟର ଦୂରରେ ଲାଗିଛି ଦୁଇଟି ଗେଟ୍, ଗୋଟିଏ ଶୁଦ୍ଧିକ୍ରିୟା ପାଇଁ ଆଉ ଗୋଟିଏ ବାହାଘର ପାଇଁ। ଆଉ ଏପଟେ ଶ୍ରଦ୍ଧାଞ୍ଜଳି ସଭା, ସେପଟେ ବିବାହ ଉତ୍ସବର ଜଣଙ୍କର। ଯିଏ ଦେଖୁଛି ସିଏ କହୁଛି, ବାହ ବାରେ ବାପା ମା, ବା ବାରେ ପ୍ରେମ।
ମୁଁ କହିବା କଥା, କେହି କ'ଣ ଭଲ ପାଉନାହାନ୍ତି? ଓଡ଼ିଶା ସାରା କେହି କ'ଣ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି, ନିଜ ଜାତିରେ ବି ଭଲ ପାଇକି ଆଇଛି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ଏଥିରେ ମୋ ବାପା ମାଆଙ୍କର କିଛି ବି ଦୋଷ ନାହିଁ, କାହିଁକିନା ସେମାନେ ରାଜି ଅଛନ୍ତି। ମୁଁ ଏଠି ଖୁସିରେ ବି ଅଛି, ସେମାନେ ରାଜି ଅଛନ୍ତି। କିନ୍ତୁ ଦାଦା, ଜେଜେ ଏମାନେ ତାଙ୍କୁ ବାଧ୍ୟ କରି, ମାରି ଗାଳି କରି ତାଙ୍କୁ ବାଧ୍ୟରେ ଶୁଦ୍ଧିକ୍ରିୟା କରୁଛନ୍ତି।
କ'ଣ କହିବେ
ଯାହା ମୋ ସହ ହେଲା ସବୁ ଭୁଲ ହେଲା।
Bureau report, Biraja news.